ପ୍ରିୟ ଦର୍ଶକ ବନ୍ଧୁ, ମୋର ଓଡ଼ିଆ ରାଶିଫଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓଟି ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ମେ ମାସ 2025 କିପରି କଟିବ। ହଁ, ସବୁଠାରୁ ବଡ଼ କଥା କି 2025 ମସିହାରେ ମେ ମାସ ଏମିତି ଏକ ମାସ ଯାହାକି ତିନୋଟି ବଡ଼ ବଡ଼ ଗ୍ରହଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ଗୁରୁ ବୃହସ୍ପତି, କେତୁ ଏବଂ ରାହୁଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନରେ କିଛି ଶୁଭ ଫଳ, କିଛି ଅଶୁଭ ଫଳ ପ୍ରଦାନ ହେବାକୁ ଯାଉଛି। ତ କ'ଣ ସେଇ ସବୁ ଅଶୁଭ ଫଳ ନା ଶୁଭ ଫଳ, ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆସୁଛି, ସେସବୁ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଆଜିର ଭିଡ଼ିଓରେ ମଧ୍ୟ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ଏହି ମାସରେ ନବଗ୍ରହଙ୍କର ସ୍ଥିତି କିପରି ରହିଅଛି ସେ ବିଷୟରେ ଆଲୋଚନା କରାଯିବ। ତ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ତାଙ୍କ ପାଇଁ ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ସର୍ବପ୍ରଥମେ ଆସନ୍ତୁ ଜାଣିବା ଗ୍ରହମାନଙ୍କର ସ୍ଥିତି ବିଷୟରେ। ଦେଖନ୍ତୁ, ଆପଣଙ୍କର ମୀନ ରାଶି, ତ ମୀନ ରାଶିର ବ୍ୟକ୍ତି ବିଶେଷଙ୍କର ପ୍ରଥମ ଗୃହରେ ଶୁକ୍ର, ଶନି, ରାହୁ ଏବଂ ବୁଧ ଅବସ୍ଥାନ କରିଛନ୍ତି। ଦ୍ୱିତୀୟ ଗୃହରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ତୃତୀୟ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ଯାହାକି ରାଶି ପରିବର୍ତ୍ତନ କରିକି ଚତୁର୍ଥ ଗୃହକୁ ଯିବେ 15 ମେ ପରେ। ତ ରାହୁ ମଧ୍ୟ ପ୍ରଥମ ଗୃହରୁ ବାହାରିକି ଦ୍ୱାଦଶ ଗୃହକୁ ଚାଲିଯିବେ 18 ମେ ପରେ। ତ ପଞ୍ଚମ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ସପ୍ତମ ଗୃହରେ କେତୁ ଅବସ୍ଥାନ କରିଛନ୍ତି, ସେ ବି 18 ମେ ପରେ ଷଷ୍ଠ ଗୃହକୁ ଚାଲିଯିବେ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ଏହି ମାସରେ କିପରି ରହୁଛି। ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହ ହେଉଛି ପ୍ରଥମ ଗୃହ। ତ ପ୍ରଥମ ଗୃହର ଅଧିପତି ବା ଆପଣଙ୍କ ରାଶିର ସ୍ୱାମୀ ହେଲେ ଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତି ବର୍ତ୍ତମାନ ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ଚତୁର୍ଥ ସ୍ଥାନକୁ ଚାଲିଯିବେ କେତେବେଳେ? 15 ମେ 2025 ପରେ। ତ ସେତେବେଳେ ଆପଣଙ୍କର ଭଲ ପଜିଟିଭ୍ ପରିବର୍ତ୍ତନ ଆସିବ। ତ ଗୁରୁ ବୃହସ୍ପତି ଯେ ପର୍ଯ୍ୟନ୍ତ ଚତୁର୍ଥ ଗୃହକୁ ଆସିନାହାନ୍ତି, ଯଦି ତା ପୂର୍ବରୁ ଆପଣଙ୍କର ଚର୍ବି ଜନିତ ସମସ୍ୟା ରହିଥିଲା, ଆପଣଙ୍କର ୱେଟ୍ ବଢ଼ିଯାଉଥିଲା, ଆପଣଙ୍କ ଲିଭର ଖରାପ ହେଇଥିଲା କିମ୍ବା ଲିଭର ଜନିତ ସମସ୍ୟା ଦେଖାଯାଉଥିଲା, ଆପଣଙ୍କର ଡାଇଜେସନ୍, ପେଟ ଜନିତ ସମସ୍ୟା, ଗ୍ୟାଷ୍ଟ୍ରିକ୍ କିଛି ସମସ୍ୟା ବି ଦେଇକି ଆପଣ ଗତି କରୁଥିଲେ, କମଜୋର ଆପଣଙ୍କୁ ଲାଗୁଥିଲା, କୌଣସି କଥାରେ ଟେନସନ୍ ଲାଗୁଥିଲା, ମୁଣ୍ଡ ବ୍ୟଥା ହେଉଥିଲା, ତେବେ 15 ମେ 2025 ପରେ ଆପଣଙ୍କର ଭଲ ପରିବର୍ତ୍ତନ ମିଳିବ, ଭଲ ପରିବର୍ତ୍ତନ ଆସିଯିବ ଆପଣଙ୍କ ସ୍ୱାସ୍ଥ୍ୟରେ। ତ ଯାହା ଆପଣ ଚିନ୍ତା କରିଥିଲେ, ମାନସିକ ଦୁଶ୍ଚିନ୍ତାରେ ଆପଣ ଥିଲେ ମଧ୍ୟ ସେସବୁ ଆପଣଙ୍କର ଠିକ୍ ହେବାକୁ ଲାଗିବ, କାହିଁକିନା ବଡ଼ ପରିବର୍ତ୍ତନ ଆସିଯାଉଛି 15 ମେ 2025 ପରେ। ପୂର୍ବରୁ ସମସ୍ୟା ଅଛି 15 ମେ ପୂର୍ବରୁ, କିନ୍ତୁ 15 ମେ ପରେ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି କୌଣସି ଚିନ୍ତା ଆଉ ରହିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଯେହେତୁ ଗୋଟିଏ ବର୍ଷ ଧରିକି ଆପଣଙ୍କର ଗୁରୁ ବୃହସ୍ପତି ଏଇ ଚତୁର୍ଥ ସ୍ଥାନରେ ଅବସ୍ଥାନ କରିବେ, ତେଣୁ ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଦୂର ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏ ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ଚନ୍ଦ୍ରମା। ଚନ୍ଦ୍ରମା କିନ୍ତୁ 2 ଦିନରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି। ତ ପଞ୍ଚମ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ତ ପାଠପଢ଼ାକୁ ଦେଖିବାକୁ ଗଲେ ଠିକ୍ଠାକ୍ ଅଛି, କିନ୍ତୁ ବିଶେଷ ଭାବରେ ଦେଖାଦେଉଛି ଏ ମାସରେ ଆପଣ ଗେମ୍ ସହିତ ଟାଇମ୍ ସ୍ପେଣ୍ଡ କରିପାରନ୍ତି, ମୋବାଇଲ ସହିତ ଟାଇମ୍ ସ୍ପେଣ୍ଡ କରିପାରନ୍ତି, କିମ୍ବା କେଉଁ ଫ୍ରେଣ୍ଡ ସହିତ ଆପଣ ବୁଲିବା ପାଇଁ ଯାଇପାରନ୍ତି, କିନ୍ତୁ କିମ୍ବା ଆପଣଙ୍କର ମାଇଣ୍ଡ ଡାଇଭର୍ଟେଡ଼ ହୋଇପାରେ, ଆପଣଙ୍କର ମନ ପାଠରେ ଲାଗି ନପାରେ। କିନ୍ତୁ ଯାହା ବି ହେଉନା କାହିଁକି, ବୁଧ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ଗୁରୁ ବୃହସ୍ପତି କେନ୍ଦ୍ରକୁ ଆସିଯିବେ ଚତୁର୍ଥ ସ୍ଥାନକୁ। ଯଦି ଆପଣଙ୍କର କେଉଁଠି ଆଡ଼ମିସନ୍ ଅଛି, କିଛି ଏକ୍ଜାମ୍ ଅଛି, ତେବେ 15 ମେ 2025 ପରେ ଆପଣଙ୍କ ପାଇଁ ଭଲ ରହିବ ଏବଂ ଆପଣ ଭଲ କୋଚିଂ ସେଣ୍ଟରରେ ମଧ୍ୟ ଆଡ଼ମିସନ୍ କରିପାରିବେ, ଭଲ ଡିସିସନ୍ ନେଇପାରିବେ। କିନ୍ତୁ ତା ପୂର୍ବରୁ ଆପଣଙ୍କର ମାଇଣ୍ଡ ସେଟ୍ ହେବ ନାହିଁ, ପାଠପଢ଼ାକୁ ନେଇକି ଆପଣ ଡିଷ୍ଟର୍ବ ରହିବେ, ଆପଣ ସବୁବେଳେ ଅଲଗା ଅଲଗା ଜାଗାରେ ମନ ଲାଗିବ, ପାଠପଢ଼ାରେ ଲାଗିବ ନାହିଁ। ତେଣୁ ମନକୁ ଟିକେ ସ୍ଥିର କରନ୍ତୁ, ଗେମ୍ ଖେଳିବା ଛାଡ଼ନ୍ତୁ, ଆପଣଙ୍କର ବନ୍ଧୁଙ୍କ ସହିତ ବୁଲିବା ଛାଡ଼ନ୍ତୁ, ଆପଣଙ୍କର ପାଠପଢ଼ାରେ ଟିକେ ମନ ଲଗାଇଲେ ଆପଣଙ୍କ ପାଇଁ ଭଲ ରହିବ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏଇ ମାସରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ହେଉଛି ପଞ୍ଚମ ଗୃହ। ସେଇ ପଞ୍ଚମ ଗୃହ, ତ ପଞ୍ଚମ ଗୃହର ଅଧିପତି ରହିଲେ ଚନ୍ଦ୍ରମା। ଚନ୍ଦ୍ରମା ତ 2 ଦିନରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି। ତ ଯେହେତୁ ଦେଖାଦେଉଛି ଆପଣଙ୍କର ସବୁବେଳେ ପ୍ରେମ ଜୀବନ ଉପରେ ମୁଡ୍ ସ୍ୱଭାବ ବହୁତ ଭଲ ରହିଥିବ, କେୟାରିଂ ଆପଣ ହେଇଥିବେ, ପଜିଟିଭ ଭାବନା ଆପଣଙ୍କର ଆସିଥିବ, ଲଭ୍ ରିଲେସନକୁ ନେଇକି ଆପଣଙ୍କର ଭଲ ଭାବନା ରହିଥିବ। ତ ଏଇ ମାସରେ ଦେଖିବାକୁ ଗଲେ ଶୁକ୍ର ଆପଣଙ୍କର ଯେହେତୁ ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି ଚନ୍ଦ୍ରମାଙ୍କ ଉପରେ, ତେଣୁ ଏଇ ମାସ ଆପଣଙ୍କ ପାଇଁ ଅଧିକ ରୋମାଣ୍ଟିକର ମାସ ରହିବ। ଆପଣଙ୍କ ରିଲେସନକୁ ନେଇକି ଆଟ୍ରାକ୍ସନ୍ ବଢ଼ିପାରେ, ଆପଣଙ୍କର ଭଲ ପାଇବାରେ ପଜିଟିଭ ଭାବନା ଆସିବ, ପଜିଟିଭ କଥାବାର୍ତ୍ତା ଆପଣଙ୍କର ରହିବ, ଦୁଇ ଜଣଙ୍କ ଭିତରେ ତାଳମେଳ ବହୁତ ଭଲ ରହିବ, ପ୍ରେମ ଜୀବନରେ ବହୁତ କିଛି ଭଲ ଦେଖାଦେଉଛି। ତା ସହିତ ଗୁରୁ ବୃହସ୍ପତି ମଧ୍ୟ ଚତୁର୍ଥ ସ୍ଥାନକୁ ଆସିଯିବେ ତ 15 ମେ 2025 ପରେ। କିନ୍ତୁ ତା ପୂର୍ବରୁ ଯଦି ଆପଣଙ୍କର କିଛି ପ୍ରେମ ଜୀବନରେ ଝଗଡ଼ାଝାଣ୍ଟି ଥିଲା, ଦୁଶ୍ଚିନ୍ତା ରହିଥିଲା, ଦୁଇ ଜଣଙ୍କ ଭିତରେ ତାଳମେଳ ହେଉନଥିଲା କିମ୍ବା କିଛି ନା କିଛି ସମସ୍ୟା ଘଟୁଥିଲା ଆପଣଙ୍କ ପ୍ରେମ ଜୀବନରେ, ବ୍ଲକ୍ କରିଦେଇଥିଲେ, ଯାହା ବି କିଛି ସମସ୍ୟା ଦେଇକି ଗତି କରୁଥିଲେ, ତ ଏଇ ମାସର 15 ମେ 2025 ପରେ ଦୁଶ୍ଚିନ୍ତା ସବୁ ଦୂର ହେବ ଏବଂ ସୁଧୁରିବାର ସମୟ ଆସିଯାଇଛି। ଆପଣ ସୁଧୁରେଇବେ ପ୍ରେମ ଜୀବନକୁ ଏବଂ କେମିତି ଆଗକୁ ବଢ଼େଇବେ ସେଇଟା ବି ଭାବିବେ। ତ ପ୍ରେମ ଜୀବନରେ ଆଟ୍ରାକ୍ସନ୍ ବଢ଼ିପାରେ, ରୋମାଣ୍ଟିକ୍ ଫିଲ୍ ମଧ୍ୟ ହୋଇପାରେ, କୁଆଡ଼େ ଗୋଟେ ବୁଲିବା ପାଇଁ ମଧ୍ୟ ଦୁଇ ଜଣ ଯାଇପାରନ୍ତି, ଏଇଟା ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏ ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ବୁଧ। ବୁଧ ଆପଣଙ୍କର ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି, ଶନି ମଧ୍ୟ ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଶନିଙ୍କର ଏବେ ସାଢ଼େ ସାତି ଦ୍ୱିତୀୟ ଚରଣ ଚାଲିଅଛି। ତେଣୁ ଆପଣଙ୍କର ବୈବାହିକ ଜୀବନରେ ଅଯଥାରେ ଦୋଷ ମିଳିବ, ଆପଣଙ୍କର ବାଧା ସୃଷ୍ଟି ହେବ, ମନରେ ଓଭର ଥିଙ୍କିଂ ମଧ୍ୟ ଆସିପାରେ, ଟେନସନ୍ ମିଳିପାରେ, ଏନଜାଇଟି ମଧ୍ୟ ମିଳିପାରେ। ତ ମନରେ କିଛି ଭାରା ବୋହିପାରନ୍ତି ଆପଣ। ଶନିଦେବ ଏମିତି ହିଁ କରୁଛନ୍ତି, କାରଣ ଆପଣଙ୍କର ଦ୍ୱିତୀୟ ଚରଣ ଚାଲିଛି। କିନ୍ତୁ ପ୍ରଥମ ଗୃହରେ କେତୁ ମଧ୍ୟ ଦେଢ଼ ବର୍ଷ ହେଲାଣି ଆପଣଙ୍କର ବୈବାହିକ ଜୀବନ ଗୃହରେ ଅବସ୍ଥାନ କରିଛନ୍ତି। ତ ସିଏ ବି ଆପଣଙ୍କ ମନକୁ ଡାଇଭର୍ଟେଡ଼ କରୁଥିବେ, ଆପଣଙ୍କର ବୈବାହିକ ଜୀବନକୁ ଖରାପ ବନେଇଥିବେ, ଦେଢ଼ ବର୍ଷ ହେଲାଣି ନିଶ୍ଚିତ ହୋଇଥିବ। ତାପରେ 18 ମେ 2025 ପରେ ଯେତେବେଳେ କେତୁଙ୍କର ପରିବର୍ତ୍ତନ ହେବ, ସେତେବେଳେ କେତୁ ଆପଣଙ୍କର ଷଷ୍ଠ ଗୃହକୁ ଆସିଯିବେ। ତ ବହୁତ ଦିନ ଠାରୁ ଯେହେତୁ ବୈବାହିକ ଜୀବନରେ ରହିଥିଲେ କେତୁ, ତ ଝଗଡ଼ା ଝାଣ୍ଟି ଦେଇଥିବେ, ଅନସାଟିସ୍ଫ୍ୟାକ୍ସନ୍ ଆପଣଙ୍କର ଜୀବନସାଥୀଙ୍କ ସହିତ ରହିଥିବ, ଆପଣଙ୍କର ଅସନ୍ତୁଷ୍ଟି ଭାବ ମଧ୍ୟ ଦୁଇ ଜଣଙ୍କ ଭିତରେ ରହିଥିବ, କୌଣସି ନା କୌଣସି କାରଣକୁ ନେଇକି ଝଗଡ଼ାଝାଣ୍ଟି ରହିଥିବ, ମତଭେଦ ରହିଥିବ, ବିଚାର ଠିକ୍ ଭାବରେ ହେଉନଥିବ। ତ ଏସବୁ ବହୁତ ଦିନ ହେଲାଣି ଆପଣଙ୍କର ଯେହେତୁ କେତୁ ରହିଛନ୍ତି ହେଇଥିବ। ତ 18 ମେ 2025 ପରେ ଧୀରେ ଧୀରେ ଦେଖିବେ ଆପଣଙ୍କର ବୈବାହିକ ଜୀବନରେ କିଛି କିଛି ପରିବର୍ତ୍ତନ ଆସିବା ପାଇଁ ଲାଗିବ। ହଠାତ୍ ଆସିବନି, ଧୀରେ ଧୀରେ ହେଇକି ପରିବର୍ତ୍ତନ ଆସିବ। ତ ତାପରେ ଆପଣଙ୍କର ବୈବାହିକ ଜୀବନରେ ବଡ଼ ପରିବର୍ତ୍ତନ ହେବାକୁ ଲାଗିବ। ବୁଧ ମଧ୍ୟ ନିଜେ ଆପଣଙ୍କର ସପ୍ତମ ଗୃହକୁ ଦୃଷ୍ଟି ପକାଉଛନ୍ତି, ସପ୍ତମ ଦୃଷ୍ଟିରେ ପ୍ରଥମ ଗୃହରେ ରହିକି। ତ ବୈବାହିକ ଜୀବନ 18 ମେ 2025 ପରେ ଭଲ ଦେଖାଦେଉଛି, କିନ୍ତୁ ପୂର୍ବରୁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଆଉ ଦୁଇ ଜଣଙ୍କ ଭିତରେ ଯେମିତି ଯୁକ୍ତିତର୍କ ନ ହଉ, ଝଗଡ଼ାଝାଣ୍ଟି ନ ହଉ, ସେଇଟା ଟିକେ ଆପଣ ଚିନ୍ତା କରିବେ, ନଚେତ ଆପଣଙ୍କ ବୈବାହିକ ଜୀବନ ସମସ୍ୟା ଦେଇକି ଗତି କରିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏଇ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ବର୍ତ୍ତମାନ ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି, ନୀଚ ହୋଇକି ଅବସ୍ଥାନ କରିଛନ୍ତି। ତ ଏଇ ମାସରେ ଭାଗ୍ୟ ଦେଖିବାକୁ ଗଲେ ଆପଣଙ୍କର 70% ସାଥ ଦେଉଛି, ବାକି ଆପଣଙ୍କର 30% ଆପଣଙ୍କୁ ସାଥ ଦେବ ନାହିଁ, ବାଧା ସୃଷ୍ଟି ହେବ। ତ ମଙ୍ଗଳ ଯେହେତୁ ନୀଚରେ ଅଛନ୍ତି, ସେଥିପାଇଁ ଆପଣଙ୍କର ଭାଗ୍ୟରେ ଟିକେ ବାଧା ସୃଷ୍ଟି ହୋଇପାରେ। କିନ୍ତୁ ବାକି ସବୁ ଗ୍ରହ ଆପଣଙ୍କର ଯେହେତୁ ପ୍ରଥମ ଗୃହରେ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ଭାଗ୍ୟର ସାଥ ମିଳିବ। କିନ୍ତୁ ଯାହା ବି କିଛି ଆପଣ କରୁଛନ୍ତି, ତରତର ହେଇକି କରନ୍ତୁ ନାହିଁ। ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟ ଯଦି କରୁଛନ୍ତି, ପେସେନ୍ସ ଲେବୁଲ୍ ଟିକେ ଆପଣଙ୍କର କମି ଦେଖାଦେଉଛି। ତ ପେସେନ୍ସ ରଖିକି ଧୈର୍ଯ୍ୟ ରଖନ୍ତୁ, କାହିଁକି ନା ମଙ୍ଗଳ ନୀଚରେ ଅଛନ୍ତି, ଆପଣଙ୍କୁ ହଇରାଣ କରାଇବେ। ତାପରେ ଭାଗ୍ୟ ଆପଣଙ୍କର ପୁରା ସପୋର୍ଟ ଦେବ। ଆପଣ ଯଦି ସେୟାର ମାର୍କେଟରେ, ଷ୍ଟକ୍ ମାର୍କେଟରେ କିଛି ପଇସା ଲଗାଇବା ପାଇଁ ଚାହୁଁଛନ୍ତି, କିଛି କରିବା ପାଇଁ ଚାହୁଁଛନ୍ତି, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କରନ୍ତୁ। ଶୁକ୍ର ବୁଧ କେନ୍ଦ୍ରରେ ଅଛନ୍ତି, ଗୁରୁ ମଧ୍ୟ ଆପଣଙ୍କର ଚତୁର୍ଥ ଗୃହକୁ ଆସିଯିବେ। ତେଣୁ ଏଇ ମାସଟି ଆପଣଙ୍କର ସପୋର୍ଟିଭ ରହିବ। ତେଣୁ ଆପଣ ଯାହା କିଛି ଭାବୁଛନ୍ତି କରନ୍ତୁ, କିନ୍ତୁ ଜନ୍ମ ଜାତକ ଦେଖେଇ କରନ୍ତୁ, ତରତର ହେଇକି କରନ୍ତୁ ନାହିଁ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏଇ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତି ବର୍ତ୍ତମାନ ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ ଚତୁର୍ଥ ଗୃହକୁ ଆସିଯିବେ। ତ ଚତୁର୍ଥ ଗୃହକୁ ଯେତେବେଳେ ଆସିବେ, ସିଧାସଳଖ ଆପଣଙ୍କର ସପ୍ତମ ଦୃଷ୍ଟିରେ ଦଶମ ଗୃହକୁ ଦୃଷ୍ଟି ଦେବେ, ମାନେ ନିଜ ଗୃହକୁ ଦୃଷ୍ଟି ପକାଇବେ। ତ 15 ମେ 2025 ପରେ ଆପଣଙ୍କର କ୍ୟାରିୟରର ଗୋଟେ ବଡ଼ ପରିବର୍ତ୍ତନ ଆସିଯିବ, କାହିଁକି ନା ଦଶମ ଘରର ସ୍ୱାମୀ ହେଇକି ଚତୁର୍ଥ ଗୃହକୁ ଆସିବେ, ଖୁସିର ଗୃହକୁ, ଏବଂ ଦଶମ ଗୃହକୁ ଦୃଷ୍ଟି ଦେବେ। ତାମାନେ କ୍ୟାରିୟରରେ ଉନ୍ନତି ଦେଖାଦେଉଛି। ପୂର୍ବରୁ ଆପଣଙ୍କର ଯଦି କାମ ହେଉନଥିଲା, ବାଧା ସୃଷ୍ଟି ହେଉଥିଲା, ଆପଣଙ୍କର ବସ୍ ସହିତ, ସିନିୟରଙ୍କ ସହିତ, କାହା ସହିତ ଯୁକ୍ତିତର୍କ ହେଉଥିଲା, ସେସବୁ ମଧ୍ୟ ଠିକ୍ ହେବାକୁ ଲାଗିବ। ଟେନସନ୍ ଆପଣଙ୍କର ଯାହା ରହିଥିଲା, ସେଇଟା ମଧ୍ୟ ଦୂର ହେବ। କାମରେ ବାଧା ସୃଷ୍ଟି ହେଉଥିଲା, କାମ ଅଟକି ଯାଉଥିଲା, ତ ଗୋଟିଏ ଜାଗାରେ ଆପଣ ପୁରା ସ୍ଥାୟୀ ହେଇଯାଇଥିଲେ, ରାସ୍ତା ଆପଣଙ୍କୁ କୌଣସି ମିଳୁନଥିଲା, ତ ସେସବୁରୁ ଆପଣଙ୍କୁ ମୁକ୍ତି ମିଳିବ, ଆପଣଙ୍କର ଠିକ୍ ହେଇଯିବ। କାହିଁକି ନା ଗୁରୁ ବୃହସ୍ପତି ନିଜେ ଆପଣଙ୍କର ଯେଉଁ ନିଜ ଗୃହକୁ ସେ ଦେଖିବେ, ଆଉ ନିଜ ଗୃହକୁ ଯେତେବେଳେ ନିଜ ଗ୍ରହ ଦେଖିଥାନ୍ତି, ତ ରାସ୍ତା ନିଜେ ହିଁ ଖୋଲି ଦେଇଥାନ୍ତି। ତେବେ ଆପଣଙ୍କର କ୍ୟାରିୟରରେ ଉନ୍ନତି ଦେଖାଦେବ, ଗ୍ରୋଥ ଦେଖାଦେବ, ସଫଳତାରେ ଆଗକୁ ବଢ଼ିବେ, ପରିବର୍ତ୍ତନ ମଧ୍ୟ ଆପଣଙ୍କର କ୍ୟାରିୟରରେ ଦେଖାଦେଉଛି। ତ ଯେଉଁମାନେ ଚାକିରି ଖୋଜୁଛନ୍ତି, ଚାକିରି ମିଳୁନଥିଲା, ତ ସେମାନଙ୍କୁ 100% କହି ରଖେ କି ଏଇ ବର୍ଷ ଆପଣଙ୍କର ଗୁରୁ ବୃହସ୍ପତି ଯେତେବେଳେ ଚତୁର୍ଥ ଗୃହକୁ ଆସିଯିବେ, ଆପଣଙ୍କୁ ନିଶ୍ଚିତ ଗୋଟିଏ ବର୍ଷ ପାଇଁ ଆପଣଙ୍କର ନିଜ ଗୃହକୁ ଯେତେବେଳେ ଦୃଷ୍ଟି ଦେବେ, ଆପଣଙ୍କର ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି। ତ ନିଶ୍ଚିତ ଚାକିରି ମିଳିବ, ଗ୍ରୋଥ ମଧ୍ୟ ଦେଖାଦେଉଛି। ବାସ୍ ଆପଣଙ୍କୁ ପ୍ରୟାସ କରିବା ପାଇଁ ପଡ଼ିବ। ଯାହା କିଛି ଚାହୁଁଛନ୍ତି, ନିଜ ତରଫରୁ ଚେଷ୍ଟା କରନ୍ତୁ, ବହୁତ ଭଲ ରହିବ। ତା ସହିତ ଆପଣଙ୍କର ମ୍ୟାନେଜମେଣ୍ଟ ସ୍କିଲ୍ ବହୁତ ଭଲ ଅଛି, କାମ କରିବା ତରିକା ମଧ୍ୟ ବଦଳିଯିବ। ଯେହେତୁ ଗୁରୁ ବୃହସ୍ପତିଙ୍କର ଭଲ ପରିବର୍ତ୍ତନ ହେଉଛି, ଆପଣଙ୍କ ଜୀବନରେ ମଧ୍ୟ ସୁଖ ସୁବିଧା ଫେରି ଆସିବ। ଆପଣଙ୍କ ଜୀବନରେ ଯଦି କ୍ୟାରିୟରକୁ ନେଇକି ଅଶାନ୍ତି ରହୁଥିଲା, ସେସବୁ ଅଶାନ୍ତି ଦୂର ହେବ। କର୍ମକ୍ଷେତ୍ରକୁ ନେଇକି ଆପଣ ପରିଶ୍ରମୀ ହେବେ, ଆପଣଙ୍କୁ ସଫଳତା ପ୍ରାପ୍ତ ହେବ, ଆପଣଙ୍କର ଧନ ମଧ୍ୟ ଆଗମନ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ଏଇ ମାସରେ କିପରି ରହିବ। ଦେଖନ୍ତୁ, ବିଜନେସ୍ର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ବୁଧ। ବୁଧ ଏବଂ ଶୁକ୍ର ଦୁଇ ଜଣ ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ବିଜନେସ୍ ଆପଣଙ୍କର ବହୁତ ଭଲ ଦେଖାଦେଉଛି। ଦେଖିବାକୁ ଗଲେ ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏଇ ମାସଟି ସବୁଠାରୁ ସର୍ବଶ୍ରେଷ୍ଠ ରହିଛି। ସବୁଆଡ଼ୁ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ ହେବ। ଯେହେତୁ ଶନିଙ୍କର ସାଢ଼େ ସାତି ଚାଲିଅଛି ମଧ୍ୟ, କିନ୍ତୁ ଆପଣଙ୍କର ଜନ୍ମ ଜାତକରେ ଶନି ଯଦି ଖରାପ ଥିବେ, ସେଇଟା ଅଲଗା କଥା। ତେଣୁ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ନିଜର କର୍ମକୁ ଆଗେ କରନ୍ତୁ, କାହିଁକିନା କର୍ମର ଦେବତା ରହିଲେ ଶନିଦେବ। ତ କର୍ମଫଳ ଦାତା ଶନିଦେବ ଆପଣଙ୍କୁ କର୍ମ ପ୍ରଦାନ କରିବେ। ତେଣୁ ଆପଣ ଯାହା କିଛି କରୁଛନ୍ତି, ଭଲ ଭାବରେ କରନ୍ତୁ। ଏବଂ ବେପାର ବାଣିଜ୍ୟରେ ଯଦି କିଛି ଗ୍ରୋଥ୍ ଚାହୁଁଛନ୍ତି, ତ ଗ୍ରୋଥ୍ ହେବ, ଆପଣଙ୍କର ଡେଲି ଇନକମ୍ରେ ବୃଦ୍ଧି ହେବ। ଏବଂ ଆପଣଙ୍କର ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଥିଲେ କରିପାରିବେ। ତା ସହିତ ଆପଣଙ୍କର ବହୁତ ଭଲ ମଧ୍ୟ ବିଜନେସ୍ରେ ଦେଖାଦେଉଛି। ତ ସର୍ବଶ୍ରେଷ୍ଠ ମାସ ରହିଛି, ସବୁ ତରଫରୁ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ ହେବ। କିନ୍ତୁ ଯେହେତୁ ଶନିଙ୍କର ସାଢ଼େ ସାତି ଚାଲିଅଛି, ଶନି ଆପଣଙ୍କୁ ଯଦି କିଛି ଖରାପ ଫଳ ପ୍ରଦାନ କରୁଛନ୍ତି, ତ ଶନିଙ୍କ ପାଇଁ କିଛି ପ୍ରତିକାର ଅଛି, ଆସନ୍ତୁ ଜାଣିବା। ଦେଖନ୍ତୁ, ଶନିଙ୍କର ଯେହେତୁ ସାଢ଼େ ସାତି ଚାଲିଅଛି, ତ ଶନିଙ୍କର ବୀଜ ମନ୍ତ୍ର ପ୍ରତ୍ୟେକ ଦିନ ପାଠ କରନ୍ତୁ। ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଶନିବାର ଦେଖିକି ଆପଣ ଜଡ଼ା ତେଲ ଶନିଙ୍କୁ ଅର୍ପଣ କରନ୍ତୁ। ଆଉ ଗୁରୁ ବୃହସ୍ପତି ମଧ୍ୟ ଏବେ ଟିକେ ନୀଚରେ ଅଛନ୍ତି, ତେଣୁ ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ହନୁମାନ ଚାଳିଶା ମଧ୍ୟ ପ୍ରତ୍ୟେକ ଦିନ ଘରେ ପାଠ କଲେ ଆହୁରି ଭଲ ହେବ। ଆଉ ମଙ୍ଗଳ ମଧ୍ୟ ଯେହେତୁ ନୀଚରେ ଅଛନ୍ତି, ମଙ୍ଗଳଙ୍କର ବୀଜ ମନ୍ତ୍ର ମଧ୍ୟ ପାଠ କଲେ ଆପଣଙ୍କର ସବୁକିଛି ଭଲ ହେବ।